Hello friends, welcome to my YouTube channel Hemant the Social Engineer. ଦେଖନ୍ତୁ, ଆଜି ନ୍ୟୁଜ୍ ପେପରରେ ବାହାରିଛି, ଖୁବ୍ ଶୀଘ୍ର 335 ନୂତନ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ OPSC ମାଧ୍ୟମରେ। ତ ଆପଣମାନେ ଜାଣିଥିବେ, ମୋ ପୂର୍ବ ଭିଡ଼ିଓରେ ମଧ୍ୟ ସେୟାର କରିଥିଲି, ଯେହେତୁ ଏ ବର୍ଷ ବହୁତ ଗୁଡ଼ିଏ ଛାତ୍ରଛାତ୍ରୀ 10 କ୍ଲାସ୍ରୁ +2କୁ ଉନ୍ନୀତ ହୋଇଛନ୍ତି, ପାସ୍ କରିଛନ୍ତି, ସେଥିପାଇଁ ବହୁତ ଗୁଡ଼ିଏ +2 ବା ହାୟର ସେକେଣ୍ଡାରୀ ସ୍କୁଲ ଦରକାର। ସେଥିପାଇଁ ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ତତ୍ପରତା ଦେଖାଦେଇଛି ଏବଂ ଏଠାରେ ଦେଖନ୍ତୁ, 335 ଶିକ୍ଷକ ଶୀଘ୍ର ନିଯୁକ୍ତି ଦିଆଯିବ। ରାଜ୍ୟରେ ଅଧିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲିବା ପାଇଁ ବିଭିନ୍ନ ଆଡ଼ୁ ପ୍ରସ୍ତାବ ଆସୁଛି। ଏଗୁଡ଼ିକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତର୍ଜମା କରୁଛି। ଏ ବର୍ଷ 106ଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ +2 ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଏଠାରେ ଯେଉଁ +2 କୁହାଯାଉଛି, ତାହା ହେଉଛି ହାୟର ସେକେଣ୍ଡାରୀ ସ୍କୁଲ, ଆଉ +2 କୁହାଯାଉ ନାହିଁ, ଯେହେତୁ NEP 2020 ହିସାବରେ। ଏବଂ ଅଧିକ ବିଦ୍ୟାଳୟ ଖୋଲିବା, ଶିକ୍ଷକ ନିଯୁକ୍ତି ଏବଂ ସେମାନଙ୍କର ନିୟମିତ ଦକ୍ଷତା ବୃଦ୍ଧିକୁ ବିଭାଗ ଗୁରୁତ୍ୱ ଦେଇଛି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଖୁବ୍ ଶୀଘ୍ର, ଦେଖନ୍ତୁ, ଏଠାରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ 335 ଶିକ୍ଷକ, ଯାହା PGT ହେବେ ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ନିଯୁକ୍ତି ଦିଆଯିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 364 ଶିକ୍ଷକ ନିଯୁକ୍ତି ପାଇବେ, ଅର୍ଥାତ୍ 600 ଉପରେ, 670 ଉପରେ ଅଧିକା ଶିକ୍ଷକ ନିଯୁକ୍ତି ପାଇବେ। ତ ଏବଂ ଏହା OPSC ମାଧ୍ୟମରେ ନିଯୁକ୍ତି ଦିଆଯିବ। ତ OPSC ଯେହେତୁ ନିଯୁକ୍ତି ଦେବ, ନିଶ୍ଚିତ ଭାବରେ ଏହା 4600 ଗ୍ରେଡ଼୍ ପେ ହେବ, ଅର୍ଥାତ୍ ତାର scale pay, initial scale pay ହେବ 44,000। 4600 ଗ୍ରେଡ଼୍ ପେ ହେଲେ 7 ପେ ହିସାବରେ ଇନିସିଆଲ୍ ଗ୍ରେଡ଼୍ ହେବ 44,600, 44,900। ଅର୍ଥାତ୍ ମାନେ ମିନିମମ୍ ବର୍ତ୍ତମାନ ଇନିସିଆଲ୍ ପେ ହେବ 62,000 ଉପରେ ଜଏନିଂ କଲା ପରେ। ତ ଏହା ଗୋଟେ ଭଲ ସୁଯୋଗ, ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କରି BEd କରିଛନ୍ତି, ତ ସେମାନେ ତୟାର ହୁଅନ୍ତୁ, ପ୍ରସ୍ତୁତ ହୁଅନ୍ତୁ ଏବଂ ନିଶ୍ଚିତ ଭାବରେ ଏହି ଜବ୍ କ୍ରାକ୍ କରନ୍ତୁ। ସେହିପରି ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମଧ୍ୟ ଶିକ୍ଷକ ନିଯୁକ୍ତି ପାଇଁ ସରକାର ନିଷ୍ପତ୍ତି ନେଇସାରିଛନ୍ତି, ଯାହାକି ଆଡ଼ଭର୍ଟାଇଜମେଣ୍ଟ ମୁଁ ସେୟାର କରିଥିଲି ଏବଂ ମୋ ଭିଡ଼ିଓରେ ପୂର୍ବ ଭିଡ଼ିଓ ସେୟାର କରାଯାଇଛି। ଏବଂ 555 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇଛି ବୋଲି ଏଠାରେ ବିଦ୍ୟାଳୟ ଗଣଶିକ୍ଷା ସଚିବ ଅଶ୍ୱତୀ ଏସ୍ ସୂଚନା ଦେଇଛନ୍ତି। ଏହା ସହ ଧନ୍ଦାମୂଳକ ଶିକ୍ଷା ପାଠ୍ୟସୂଚୀ, କରିକୁଲମ୍ ଏବଂ ଢାଞ୍ଚା ପରିବର୍ତ୍ତନ କରାଯିବ। ସେଥିପାଇଁ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଧନ୍ଦାମୂଳକ ଶିକ୍ଷା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଅଧ୍ୟାପକଙ୍କୁ ଗୋଟିଏ ରାଉଣ୍ଡ ତାଲିମ ଦିଆସାରିଛି ବୋଲି ସୂଚନା ଦିଆଯାଇଛି। ଏହା ଗୋଟିଏ ଯେଉଁମାନେ ଦେଖନ୍ତୁ କରିଛନ୍ତି ପୋଷ୍ଟ ଗ୍ରାଜୁଏଟ୍ BEd, ସେମାନଙ୍କ ପାଇଁ ଗୋଟେ ଭଲ ଖବର। ବିଭିନ୍ନ ନ୍ୟୁଜ୍ ପେପରରେ ବାହାରିଛି ଏହା। ଖୁବ୍ ଶୀଘ୍ର ଦେଖନ୍ତୁ, 335 ନୂତନ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ରାଜ୍ୟରେ ଅଧିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲିବା ପାଇଁ ବିଭିନ୍ନ ଆଡ଼ୁ ଯେଉଁ ପ୍ରସ୍ତାବ ଆସୁଛି, ତାହାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତ ଦେଖନ୍ତୁ, ଆଉ ଏହା ହେଉଛି ସେଇ ନ୍ୟୁଜ୍ ପେପର ଯାହା ମୁଁ ଏଠାରେ ସେୟାର କଲି। ଯେଉଁମାନେ ଆଶାୟୀ ଅଛନ୍ତି, ପଢ଼ାପଢ଼ି ଆରମ୍ଭ କରନ୍ତୁ। ଏବେ ବହୁତ ଗୁଡ଼ିଏ ଶିକ୍ଷକ ପଦ ବାହାରିଥିଲା, PGT Odisha ଆଦର୍ଶ ବିଦ୍ୟାଳୟ ବାହାରିଥିଲା, PGT SSB ବାହାରିବ ଏବଂ ଏହା ମଧ୍ୟ 335 ଗୋଟି ପୋଷ୍ଟ ବାହାରିବ। ତ ବହୁତ ସୁଯୋଗ ଅଛି, ସମସ୍ତେ ତୟାର ହୁଅନ୍ତୁ। Thank you.